ଜୟ ଜଗନ୍ନାଥ ପିଲାମାନେ, ଆଜି ବିଶ୍ଵ ଏଡ଼ସ୍ ଦିବସ ବିଷୟରେ ଏକ ସୁନ୍ଦର ବକ୍ତୃତା ଶୁଣିବା। ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ମୁଖ୍ୟବକ୍ତା, ଉପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀ ଏବଂ ମୋର ଛୋଟ ଓ ବଡ଼ ଭାଇ ଭଉଣୀମାନେ ଓ ମୋର ସହପାଠୀ ଓ ସହପାଠିନୀଗଣ, ଆଜିକାର ଏହି ବିଶ୍ଵ ଏଡ଼ସ୍ ଦିବସ ବିଷୟରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଡିସେମ୍ବର 1 ତାରିଖ। ଡିସେମ୍ବର 1 ତାରିଖ ଦିନ ସମଗ୍ର ବିଶ୍ୱରେ ଏଡ଼ସ୍ ଦିବସ ପାଳନ କରାଯାଇଥାଏ। ଏଡ଼ସ୍ ଏପରି ଏକ ରୋଗ ଯାହାକି ଆଜି ସମଗ୍ର ବିଶ୍ୱକୁ ଆତଙ୍କିତ ଅବସ୍ଥାରେ ରଖିଛି। ସାମାଜିକ ବ୍ୟବସ୍ଥାରେ ଯେତେବେଳେ ନୈତିକ ସ୍ଖଳନ ଘଟିଥାଏ, ସେତେବେଳେ ଏଡ଼ସ୍ ଭଳି ମାରାତ୍ମକ ରୋଗ ନିଜର କାୟା ବିସ୍ତାର କରିଥାଏ ଏବଂ ମାନବ ସମାଜର ବହୁତ କ୍ଷତି ସାଧନ କରିଥାଏ। ଆଜି ଆମ ଓଡ଼ିଶାରେ ତୀବ୍ର ଭାବରେ ଏଡ଼ସ୍ ବ୍ୟାପିବାରେ ଲାଗିଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଏଡ଼ସ୍ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ବିଶେଷ କରି ଗୁଜୁରାଟ, ସୁରାଟ ଓ ମୁମ୍ବାଇରୁ ଫେରି ଆସୁଥିବା ଦାଦନ ଶ୍ରମିକମାନେ ଏହି ଏଡ଼ସ୍ ରୋଗରେ ଅଧିକ ପରିମାଣରେ ସଂକ୍ରମିତ ହୋଇଥାନ୍ତି। ବେଶ୍ୟାଳୟରେ ଦେହଜୀବୀମାନେ ଅତି ସହଜରେ ଏହି ରୋଗର ଶିକାର ହୋଇଥାନ୍ତି। ସର୍ବପ୍ରଥମେ 1912 ମସିହାରେ ଜଣେ ଓଡ଼ିଆ ରୋଗୀ ମୁମ୍ବାଇରୁ ଏଡ଼ସ୍ ରୋଗରେ ଆକ୍ରାନ୍ତ ହୋଇ ଓଡ଼ିଶା ଫେରିଥିଲେ। ବର୍ତ୍ତମାନ ଏହି ରୋଗ ସାରା ପୃଥିବୀରେ ଏକ ବିରାଟ ସମସ୍ୟା ସୃଷ୍ଟି କରିଛି। ତେଣୁ କୁହାଯାଏ, ମୁମ୍ବାଇ ହେଉଛି ଭାରତବର୍ଷର ଏଡ଼ସ୍ ରୋଗର ରାଜଧାନୀ। ଆଜି ସମଗ୍ର ବିଶ୍ୱରେ ପ୍ରତିଦିନ ପ୍ରାୟ 8000 ଅମୂଲ୍ୟ ଜୀବନ ଏହି ମାରାତ୍ମକ ରୋଗରେ ଅକାଳରେ ପ୍ରାଣ ବିସର୍ଜନ କରୁଛନ୍ତି। ହିସାବ ଅନୁଯାୟୀ ପ୍ରତି ମିନିଟରେ ପ୍ରାୟ 5 ଜଣଙ୍କ ଅମୂଲ୍ୟ ଜୀବନ ଏହି ଏଡ଼ସ୍ ରୋଗରେ ନାଶ ହୋଇଥାଏ। ଆଜି ସମଗ୍ର ବିଶ୍ୱରେ ପ୍ରାୟ 40 ଲକ୍ଷ ଏଡ଼ସ୍ ରୋଗୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ମହିଳାଙ୍କ ସଂଖ୍ୟା ପ୍ରାୟ 16 ଲକ୍ଷ ଏବଂ ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ଏହି ରୋଗୀଙ୍କ ମଧ୍ୟରୁ 16 ବର୍ଷରୁ କମ୍ ବୟସର ଯୁବକ ଯୁବତୀମାନଙ୍କ ସଂଖ୍ୟା ସର୍ବାଧିକ। ଏହି ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଜାତିସଂଘ ତରଫରୁ ଏକ ସ୍ୱତନ୍ତ୍ର ସଂସ୍ଥାନ ମଧ୍ୟ ଖୋଲାଯାଇଛି। ଏହି ମାରାତ୍ମକ ରୋଗ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ କାରଣରୁ ହୋଇଥାଏ। ଏହା ମୁଖ୍ୟତଃ ଅସୁରକ୍ଷିତ ଯୌନ ସମ୍ପର୍କ, ରକ୍ତ ଗ୍ରହଣ ସମୟରେ ବିଶୁଦ୍ଧ ନ ହୋଇ ବ୍ୟବହୃତ ହୋଇଥିବା ଛୁଞ୍ଚି ଦ୍ୱାରା ଅନ୍ୟ ଜଣେ ବ୍ୟକ୍ତିଙ୍କୁ ରକ୍ତ ଦେବା, ସେଲୁନରେ ଖିଅର ହେଉଥିବା ସରଞ୍ଜାମ ଯଦି ଜଣେ ଏଡ଼ସ୍ ରୋଗୀ ବ୍ୟବହାର କରିଥାନ୍ତି, ତେବେ ସେହି ସରଞ୍ଜାମ ଯଦି ଜଣେ ସୁସ୍ଥ ବ୍ୟକ୍ତି ମଧ୍ୟ ବ୍ୟବହାର କରିଥାନ୍ତି, ତେବେ ମଧ୍ୟ ଏଡ଼ସ୍ ରୋଗ ହେବାର ସମ୍ଭାବନା ରହେ। ଏବଂ ଚତୁର୍ଥ କାରଣ ହେଉଛି, ଜଣେ ଗର୍ଭବତୀ ମହିଳା ଯଦି ଏଡ଼ସ୍ ଆକ୍ରାନ୍ତ ହୋଇଥାନ୍ତି, ତାଙ୍କର ଗର୍ଭସ୍ଥ ଶିଶୁ ମଧ୍ୟ ଏଡ଼ସ୍ ରୋଗ ହେବାର ଖୁବ୍ ସମ୍ଭାବନା ଥାଏ। HIV ନାମକ ଏକ ଭୂତାଣୁ ସୁସ୍ଥ ବ୍ୟକ୍ତି ଶରୀର ମଧ୍ୟରେ ପ୍ରବେଶ କରି ମନୁଷ୍ୟ ଶରୀରରେ ଥିବା ରୋଗ ପ୍ରତିରୋଧକ କ୍ଷମତାକୁ ମାତ୍ର 5-6 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ନିଷ୍କ୍ରିୟ କରିଦେଇଥାଏ। ଯାହାଫଳରେ ଏହି ରୋଗରେ ଆକ୍ରାନ୍ତ ହୋଇଥିବା ରୋଗୀର ଓଜନ ଧୀରେ ଧୀରେ କମିଯାଏ, ଆଖି ଶେତା ପଡ଼ିଯାଏ, ମାସ ମାସ ଧରି ଜ୍ୱର ଲାଗି ରହେ, ମୁଣ୍ଡବିନ୍ଧା ଲାଗି ରହେ, କାମଳ ରୋଗ ମଧ୍ୟ ହୋଇଥାଏ, ଯାହାଦ୍ୱାରା ରୋଗୀ ସବୁବେଳେ ଅସୁସ୍ଥ ରହିବା କାରଣରୁ ନିଜର କାର୍ଯ୍ୟ କରିବାର କ୍ଷମତାକୁ ହରାଇ ବସେ। କହିବାକୁ ଗଲେ ଏହି ରୋଗ ପ୍ରତି ସମସ୍ତେ ସଚେତନ ରହିବାର ଆବଶ୍ୟକତା ରହିଛି। ଏଡ଼ସ୍ ରୋଗର ଚିକିତ୍ସା ପାଇଁ ଆଜି ସମଗ୍ର ବିଶ୍ୱରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଏଡ଼ସ୍ର ଚିକିତ୍ସା ପାଇଁ ସଫଳ ଔଷଧ ବ୍ୟବହାର କରିବା ପାଇଁ ବୈଜ୍ଞାନିକମାନେ ଅହରହ ଚେଷ୍ଟା କରିଚାଲିଛନ୍ତି। ଏକମାତ୍ର ସଂଯତ ଆଚରଣ ଦ୍ୱାରା ଏଡ଼ସ୍ ଭଳି ମାରାତ୍ମକ ରୋଗକୁ ପ୍ରତିରୋଧକ କରାଯାଇପାରିବ। ତା ନହେଲେ ସମଗ୍ର ମାନବ ସମାଜକୁ ଏଡ଼ସ୍ ଭଳି ମାରାତ୍ମକ ରୋଗ ହିଁ ଧ୍ୱଂସ କରିଦେବ। ଆଜ୍ଞା ହଁ, ଆମେ ଏଡ଼ସ୍ ରୋଗକୁ ଘୃଣା କରିବା, କିନ୍ତୁ ରୋଗୀକୁ ନୁହେଁ। ଏଡ଼ସ୍ ରୋଗ ଏକ ଛୁଆଁ ରୋଗ କିମ୍ବା ଡିଆଁ ରୋଗ ନୁହେଁ। ଏଡ଼ସ୍ ରୋଗୀ ସହ କରାଗ୍ରତ କଲେ, ଏକାଠି ମିଶି ଖାଇଲେ କିମ୍ବା ଏଡ଼ସ୍ ରୋଗୀ ବ୍ୟବହାର କରୁଥିବା ପାଇଖାନାକୁ ବ୍ୟବହାର କଲେ ମଧ୍ୟ ଏଡ଼ସ୍ ରୋଗ ହେବାର କୌଣସି ମଧ୍ୟ ସମ୍ଭାବନା ରହିନଥାଏ। କାହାଠାରୁ ରକ୍ତ ଗ୍ରହଣ କରିବା ସମୟରେ ରକ୍ତଦାତାଙ୍କ HIV ପରୀକ୍ଷା ହୋଇଛି କି ନାହିଁ, ତାହାର ସଠିକ୍ ତଥ୍ୟ ଜାଣିବା ନିହାତି ଜରୁରୀ। ରକ୍ତ ଗ୍ରହଣ ସମୟରେ ନୂଆ ଛୁଞ୍ଚିର ବ୍ୟବହାର କରିବା, ସଂଯମତା ରକ୍ଷା କରିବା, ଯଦି ସେଲୁନରେ ଖିଅର ହେବା ତେବେ ନୂଆ ବ୍ଲେଡ଼ର ବ୍ୟବହାର କରିବା ଏବଂ ଯଦି ଗର୍ଭବତୀ ମହିଳା ଏଡ଼ସ୍ ଆକ୍ରାନ୍ତ ହୋଇଥାନ୍ତି, ତେବେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ସେବନ କରିବା ଦ୍ୱାରା ଏଡ଼ସ୍ ରୋଗ ଭଳି ମାରାତ୍ମକ ମହାମାରୀକୁ ଆମେ ରୋକିପାରିବା। ଆସନ୍ତୁ ସମସ୍ତେ ମିଳିମିଶି ଏହି ମାରାତ୍ମକ ଏଡ଼ସ୍ ଭଳି ମହାମାରୀକୁ ବିଦାୟ ଦେବା ପାଇଁ ସଂକଳ୍ପ ନେବା। ମୁଁ ଏତିକି କହି ଆଜିର ବକ୍ତୃତାକୁ ସମାପ୍ତ କରୁଛି। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ ଏବଂ ଆମ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।